ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଧର୍ମଗଡ଼ ବ୍ଲକ ଜୟନ୍ତପୁର ସ୍ଥିତ କନ୍ୟାଶ୍ରମଠାରେ ମଙ୍ଗଳବାର ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ମୁଖ୍ୟ ବକ୍ତା ଲଖିରାମ ମହାବିଦ୍ୟାଳୟ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ସମ୍ମାନୀୟ ଅତିଥି ଧର୍ମଗଡ଼ ତହସିଲଦାର ହରକୃଷ୍ଣ ବରିହା, ଜିଲ୍ଲା ଟିଆର୍ ବ୍ଲୁ ଅଧିକାରୀ ଅଭୟ ସିଂ ମାଝୀ, ଜୟନ୍ତପୁର ସରପଞ୍ଚ ଜୟନ୍ତୀ ବାଗ, କନ୍ୟାଶ୍ରମ ପ୍ରଧାନ ଶିକ୍ଷୟିତ୍ରୀ ଅସୀମା ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଭୁ ଗଜାନନ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫୁଲମାଲ୍ୟ ଅର୍ପଣ କରିବା ସହିତ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଅତିଥି ସ୍ୱାଗତ ଗୀତ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅସୀମା ଦୋରା ବିଦ୍ୟାଳୟର 2022-23ର ବିବରଣୀ କାର୍ଯ୍ୟକ୍ରମରେ ଉପସ୍ଥାପନ କରିଥିଲେ। ତେବେ ମୁଖ୍ୟ ଅତିଥି ନିଜର ଅଭିଭାଷଣରେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଗୀତା ଅଧ୍ୟାୟ କହି ଛାତ୍ରୀମାନଙ୍କୁ ବୁଝାଇବା ସହ ଗୁରୁମନ୍ତ୍ର ଦେଇଥିଲେ। ଅଧ୍ୟୟନ କେବଳ ଚାକିରି ଉଦ୍ଦେଶ୍ୟ ନୁହଁ, ବରଂ ସ୍ୱାବଲମ୍ବୀ ଚରିତ୍ର ଗଠନ ହୋଇପାରିଲେ ସାର୍ଥକତା ହାସଲ ହୋଇପାରିଛି ବୋଲି କୁହାଯାଇପାରିବ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣରେ ରଖିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ପକ୍ଷରୁ କନ୍ୟାଶ୍ରମକୁ ଯୁକ୍ତ 2 ସ୍ଥାପନ କରିବାକୁ ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। ତେବେ ବିଧାୟକ ଶ୍ରୀ ବାଗ ତାର ପ୍ରତି ଉତ୍ତରରେ ନିଜ ଆଡ଼ୁ ଜୟନ୍ତପୁର କନ୍ୟାଶ୍ରମକୁ ଯୁକ୍ତ 2କୁ ଉନ୍ନତ କରିବାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିବା ସୂଚନା ଦେଇଥିଲେ। ବିଦ୍ୟାଳୟର ଖେଳକୁଦ ପାଇଁ ଚାମ୍ପିୟନ ସୋନାଲି ମାଝୀ ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ପର ଛାତ୍ରୀ ରୋହିଣୀ ମାଝୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ଦେବା ସହିତ ପୁରସ୍କୃତ କରିଥିଲେ। ଏହାପରେ କନ୍ୟାଶ୍ରମ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ, ନାଚ ଇତ୍ୟାଦି ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଭିଭାବକ, ପୂର୍ବତନ ଛାତ୍ରୀମାନେ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ନଜର ରହିଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ଦୀପକ ରଞ୍ଜନ ପାଣ୍ଡ ଏବଂ ସୁଭାଷ ଚନ୍ଦ୍ର ବାଗ ପରିଚାଳନା କରିଥିବା ବେଳେ ଶିକ୍ଷକ ହିମାଂଶୁ ଶେଖର ମାଝୀ, ଶର୍ମିଷ୍ଠା ଗୋପାଳ, ପାର୍ବତୀ ନାଗେଶ୍ୱର, ସଞ୍ଜୟ କୁମାର ଭୋଇ, ଟ୍ୱିଙ୍କଲ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 first news.